ନମସ୍କାର, ଆଜି ମୁଁ ବନେଇବା ପାଇଁ ଯାଉଛି ମ୍ୟାଗିର ଗୋଟେ ଭଲ ରେସିପି, ଯେଉଁଟା ମ୍ୟାଗି ମସଲା ରେସିପି। ତ ଏଇଟା ବହୁତ ହି ଟେଷ୍ଟି ଲାଗେ ଏଇଭଳିଆ ବନେଇଲେ। ତ ମ୍ୟାଗି ତ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ପିଲାରୁ ବଡ଼ ଯାଏ ସମସ୍ତଙ୍କୁ ମ୍ୟାଗି ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ମ୍ୟାଗି ବନେଇବା ପାଇଁ ତିନିଟା ମ୍ୟାଗି ନେଇଛି ଛୋଟ ଛୋଟ ପ୍ୟାକେଟ୍ରେ। ଦେଖନ୍ତୁ, ଏଇ ପ୍ୟାକେଟ୍ରେ ଏଇଟା ହେଉଛି 10 ଟଙ୍କା ବାଲା ପ୍ୟାକେଟ୍। ତ ଇଏ ମୁଁ ତିନିଟା ନେଇଛି। ଆଉ ତା ସହିତ ମୁଁ ଏଇଠି ନେଇଛି ପିଆଜ, ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଇଠି ଗୋଟେ ଟମାଟରକୁ କାଟି ନେଇଛି। ଆଉ ଏଇଠି କିଛି କ୍ୟାପ୍ସିକମ୍ ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଏଇଠି ଦୁଇଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଇଠି 3-4 ପାଖୁଡ଼ାର ରସୁଣ ମୁଁ ଏଇଠି ଛୋଟ ଛୋଟ କରି କାଟି ନେଇଛି। ତ ଆପଣ ଆ ହିସାବରେ ପରିବା ବି ବଢ଼େଇ ପାରିବେ। ଏଥିରେ ଗାଜର, ବିନ୍ସ, ଯେଉଁ ଗ୍ରୀନ୍ ମଟର ଏସବୁ ବି ନେଇପାରିବେ। ମୁଁ ସେସବୁ କିଛି ନେଇନାହିଁ, ଏତିକି ନେଇକି ଖାଲି ବନେଇବି। ନର୍ମାଲ୍ ଜିନିଷ ଯେମିତି ଟମାଟର, ପିଆଜ, କ୍ୟାପ୍ସିକମ୍, ରସୁଣ ଆଉ ଲଙ୍କା। ଆଉ ଏଇଠି ମୁଁ 3 ପ୍ୟାକେଟ୍ ମ୍ୟାଗି ନେଇଛି। ୟା ଭିତରେ ମ୍ୟାଗି ମସଲା ଅଛି, ତ ଆମେ ଅଲଗା ମସଲା କିଛି ବି ୟୁଜ୍ କରିବା ନାହିଁ। ୟା ଭିତରେ ଯେଉଁ ମସଲା ଅଛି, ସେଇ ମସଲାକୁ ହିଁ ଆମେ ୟୁଜ୍ କରିବା। ତ ଫାଷ୍ଟ ଚାଲନ୍ତୁ ଦେଖିବା ଆମେ କେମିତି ମ୍ୟାଗି ବନେଇବୁ। ତ ଏବେ ଯଦି ଯାଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ମୋ ରେସିପି କେମିତି ହେଇଛି। ତ ଚାଲନ୍ତୁ ଏବେ ମ୍ୟାଗି ବନେଇବା। ଏଇଠି ମୁଁ ଗୋଟେ କଢ଼େଇ ନେଇଯାଇଛି ଆଉ କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଏଇଟା ମୁଁ ଭେଜ୍ ମ୍ୟାଗି ବନାଉଛି। ତ ଆପଣ ଚାହିଁଲେ ଆ ଦେହର ଯଦି ନନଭେଜ୍ ଖାଉଥିବେ ତ ଅଣ୍ଡା ଆଉ ଚିକେନ୍ ବି ପକାଇ ପାରିବେ, କିନ୍ତୁ ଅଣ୍ଡା ପକାଇଲେ ଭଲ ଲାଗେ, ଅଣ୍ଡା ମ୍ୟାଗି। ଚିକେନ୍ ବି ପକାଇଲେ ବି ଭଲ ଲାଗିବ। ବାକି ମୁଁ ଏଠି ଭେଜ୍ ମ୍ୟାଗି ବନାଉଛି, ତ ଏଥିରେ ଆପଣ ଏକ୍ସଟ୍ରା ପରିବା ବି ଆଡ଼୍ କରିପାରିବେ। ତ ମୁଁ ଏଇଠି କଢ଼େଇ ଆମର ଏଇଠି ଗରମ ହେଇଗଲାଣି। ତ ମୁଁ ଏଇଠି କିଛି ରିଫାଇନ୍ ତେଲ ନେଇଯାଇଛି। ଏଇଠି ଆମ ତେଲ ଗରମ ହେଇଆସିଲାଣି। ତ ମୁଁ ଏଇଠି ଫାଷ୍ଟ ରସୁଣ ନେଇଯାଇଛି। ରସୁଣ ଟିକେ ଖାଲି ତେଲରେ ଆମେ ଆକୁ ଭାଜି ନେବା। ତାପରେ ଏଇଠି ଲଙ୍କା, ଯେଉଁ ଆମେ ଲଙ୍କା କାଟି ରଖିଥିଲେ, ଲଙ୍କା ପକାଇ ନେବା। ତାପରେ ଏଇଠି ପିଆଜ ନେଇ ନେବା। ମ୍ୟାଗିରେ ରସୁଣ ଦେଲେ ନା ତା ଫ୍ଲେଭରଟା ଭଲ ଆସିଥାଏ, ବାସ୍ନା ଭଲ ଆସେ ରସୁଣ ଦେଲେ। ଏଇଠି ଭଲ ଭାବରେ ଆମେ ପିଆଜକୁ ଭାଜି ନେବା। ଏଇଠି ମୋର ପିଆଜ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ କ୍ୟାପ୍ସିକମ୍କୁ ପକାଇ ନେବି। କ୍ୟାପ୍ସିକମ୍ ପକାଇକି ଟିକେ ଟାଇମ୍ ଭାଜିବି। ଏଇଠି କ୍ୟାପ୍ସିକମ୍କୁ ଟିକେ ଭାଜି ନେଲେଣି। ତାପରେ ଏଇଠି କ'ଣ କରିବା ନା ଟମାଟୋ ଯେଉଁ ରଖିଥିଲେ ପକାଇ ନେବା। ଭଲ ଭାବରେ ଟମାଟୋ, କ୍ୟାପ୍ସିକମ୍, ପିଆଜକୁ ଭାଜି ନେବା। ଏଠି ଦେଖନ୍ତୁ, ମୋର ସବୁ ହେଇ ଆସିଲାଣି। ତ ଏବେ ମୁଁ କ'ଣ କରିବି ନା ଏଇଠି ପାଣି ନେଇଯିବି। ତିନିଟା ମ୍ୟାଗି ପାଇଁ ମୁଁ ଏଇଠି 2 ଗ୍ଲାସର ପାଣି ନେଇଛି। ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୋର ପାଣି ଫୁଟି ଆସିଲାଣି। ତବେ ଏବେ ମ୍ୟାଗିକୁ ପକାଇ ନେବ। ଏଇ ଗୋଟା ସାରା ମ୍ୟାଗି ଆପଣ ପକାଇ ପାରିବେ, ନାହିଁ ତ ଭାଙ୍ଗିକି ପକାଇ ପାରିବେ। ମୁଁ ଗୋଟା ସାରା ପକାଏନି, ଭାଙ୍ଗିକି ପକାଏ, ତ ଖାଇବା ପାଇଁ ଇଜି ହୁଏ। ତ ଏମିତି ସବୁ ମ୍ୟାଗିକୁ ଭାଙ୍ଗିକି ପକାଇ ନେବା। ମୁଁ ମ୍ୟାଗି ସିଝେଇକି ବନଉନାହିଁ, ଡାଇରେକ୍ଟ କରୁଛି। ବହୁତ ଲୋକ ମ୍ୟାଗି ସିଝେଇକି କରନ୍ତି, ମୁଁ ଏଠି ଡାଇରେକ୍ଟ ବନଉଛି। ତ ଆପଣ ଏମିତି ମ୍ୟାଗି ଡାଇରେକ୍ଟ ବନେଇବେ, ବହୁତ କମ୍ ଟାଇମ୍ରେ ହିଁ ହେଇଯାଏ। ତ ମୁଁ ଏଠି ଭାଙ୍ଗିକି ନେଇଗଲି, ଆପଣ ଆପଣଙ୍କ ହିସାବରେ ନେବେ। ଯଦି ଭାଙ୍ଗିବାକୁ ଚାହୁଁଥିବେ ଭାଙ୍ଗିବେ, ନାହିଁ ତ ଗୋଟା ସାରା ଏମିତି ପକାଇ ନେବେ। ତ ତାପରେ ଆମେ କ'ଣ କରିବୁ ନା, ଏଇ ଯେଉଁ ଆମର ମ୍ୟାଗି ମସଲା ଥିଲା, ଯେଉଁ 3 ପ୍ୟାକେଟ୍ରେ 3ଟା ପ୍ୟାକେଟ୍ ବାହାରିବ, ତ ଏଇ ମସଲାକୁ ହିଁ ନେବୁ, ଆଉ ଅଲଗା କିଛି ବି ମସଲା ଆମେ ଏଥିରେ ଦେବୁ ନାହିଁ। ଆଉ ଏଥିରେ ନା ଏକଦମ ଲୁଣ ଦେବେନି, କାହିଁକିନା ଏଇ ମସଲା ଭିତରେ ଲୁଣ ବି ଥାଏ। ତ ଲୁଣ ଏକ୍ସଟ୍ରା ଯଦି ଲୁଣ ଦେବେ ତ ଲୁଣିଆ ହେଇଯାଏ, ତ ଲୁଣ ଜମା ଦେବେନି। ମୁଁ ଏଇଠି 3ଟା ଯାକ ମ୍ୟାଗି ମସଲାକୁ ପକାଇ ନେଇକି ତାକୁ ଭଲ ଭାବରେ ଏବେ ଗୋଳେଇ ନେବି। ଏଇଭଳିଆ ବନେଇକି ଆପଣ ଆପଣଙ୍କ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ସେମାନଙ୍କୁ ଖାଇବାକୁ ନା ବହୁତ ହି ପସନ୍ଦ ଆସିବ। ଆଉ ଏଇଟା ବହୁତ କମ୍ ଟାଇମ୍ରେ ବନିଯାଏ। ସକାଳୁ ସକାଳୁ ଉଠିକି ଆପଣ ଏମିତି ବନେଇକି ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ, ସ୍କୁଲ ଟିଫିନ୍ ପାଇଁ ବହୁତ କମ୍ ଟାଇମ୍ରେ ହେଇଯାଏ। ମୁଁ ପୁରା ଡାଇରେକ୍ଟ କରୁଛି ମ୍ୟାଗି, ଫାଷ୍ଟ ମ୍ୟାଗି ସିଝେଇକି କରୁନାହିଁ, ଡାଇରେକ୍ଟ ମ୍ୟାଗି ପକାଇ ଦେଉଛି ମୁଁ ଏଇଥିରେ। ଆଉ ଏଇଟା ନା ଟେଷ୍ଟ ବହୁତ ଭଲ ଆସିଥାଏ। ଏମିତି ଗୋଳେଇକି ଆପଣ ଆକୁ ନା ଆମେ ପୁରା ଶୁଖିବା ଯାଏ ଦେବା। ଯେଉଁ ଆମର ଏକ୍ସଟ୍ରା ପାଣି ସବୁ ଅଛି ତାକୁ ଶୁଖିବା ପାଇଁ ଦେବା। ଆଉ ଏଥିରେ ବି ଆମର ମ୍ୟାଗି ସିଝିଯିବ ଏଇ ପାଣିରେ। ଆଉ 3 ପ୍ୟାକେଟ୍ ମ୍ୟାଗି ପାଇଁ ମୁଁ 2 ଗ୍ଲାସଟା ପାଣି ଦେଇଛି, ତ ଆପଣ ସେତିକି ହିଁ ପାଣି ନେବେ। ଏଠି ଦେଖନ୍ତୁ, ମୋର ହେଇ ଆସିଲାଣି ମ୍ୟାଗି। ତ ଆଉ ସବୁବେଳେ ମନେ ରଖିଥିବେ, ଗ୍ୟାସ୍କୁ ନା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଏକଦମ ହାଇ କରିବେନି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ରଖିକି ଏମିତି ମ୍ୟାଗିକୁ ଭଲ ଭାବରେ ତାକୁ ଗୋଳଉଥିବେ, ନାହିଁ ତ ତଳେ କଢ଼େଇରେ ଲାଗିଯିବ। ତ ଆପଣ ଏମିତି ଭଲ ଭାବରେ ତାକୁ ଉପର ତଳ କରୁଥିବେ। ଏଇଠି ମୋର ହେଇ ଆସିଲାଣି। ଆଉ ଟିକେ ଖାଲି ପାଣି ଶୁଖିଗଲା ପରେ ମୁଁ ଆକୁ ଓହ୍ଲେଇ ଦେବି। ଏଇଠି ଦେଖନ୍ତୁ, ମୋର ପୁରା ହେଇ ଆସିଲାଣି, ପାଣି ବି ପୁରା ପାଣି ଶୁଖିଗଲାଣି ଆଉ ମ୍ୟାଗି ବି ମୋର ବହୁତ ଭଲ ଭାବରେ ସିଝିଗଲାଣି। ତ ଏବେ କ'ଣ କରିବା ନା, ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା। ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ତ ଦେଖନ୍ତୁ, ମୋର ପୁରା ମ୍ୟାଗି ପୁରା ବନିକି ପୁରା ପରଫେକ୍ଟ ବନିଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି, ଗ୍ରୀନ୍, ରେଡ଼୍ ଏଥିରେ। ଆଉ ଯଦି ଏଥିରେ ଆପଣ ପରିବା ବି ମିଶାଇ ଦେବେ ନା, ତ ଆହୁରି ଟେଷ୍ଟ ବହୁତ ଭଲ ଆସିଥାଏ। ମୁଁ ପରିବା ଦେଇନାହିଁ ଏଥିରେ, କେବଳ ଗାଜର, ବିନ୍ସ ଆଉ ଗ୍ରୀନ୍ ମଟର, ଏ ତିନିଟା ପରିବା ଦେଇକି ବନେଇବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଛୁଆମାନଙ୍କୁ ଖାଇବାକୁ ତ ବହୁତ ହି ଭଲ ଲାଗେ ମ୍ୟାଗି। ତ ଏମିତି ଘରେ ବନେଇକି ଆପଣ ଛୁଆମାନଙ୍କୁ ଦିଅନ୍ତୁ, ଦେଖିବେ ଆଉ ବହୁତ ସହଜ ଉପାୟରେ ବହୁତ କମ୍ ଟାଇମ୍ରେ ବି ହେଇଯିବ। ସକାଳୁ ସକାଳୁ ଆପଣ ପିଲାମାନଙ୍କୁ ଏଇ ମ୍ୟାଗି ବନେଇକି ଟିଫିନରେ ବି ଦେଇପାରିବେ ସ୍କୁଲ ପାଇଁ। ହେଇଗଲା ଏବେ ମୋର ମ୍ୟାଗି ରେଡ଼ି। ତ ଏମିତି ଘରେ ବନେଇକି ପିଲାମାନଙ୍କୁ ଆଉ ସମସ୍ତେ ଦିଅନ୍ତୁ ଆଉ ସମସ୍ତେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ।